ଫ୍ରେଣ୍ଡସ୍, ଆଜି ଯେହେତୁ ରବିବାର, ଆମର ତ ଆଜି ଜଣେ ଲୋକ ଖାଇବ ନା, ଆମ ଦୋକାନ ଷ୍ଟାଫ୍ ଜଣେ ଖାଇବ ଆଉ ଜଣେ ଲୋକ ହିଁ ଖାଇବ, ମୋ ସ୍ୱାମୀ କେବଳ ଖାଇବେ। ଅଣ୍ଡା ତରକାରୀ କରିବି। ଆଉ ଶ୍ରାବଣ ମାସ ଯେହେତୁ ମୁଁ ଆଇଁଷ ଖାଉନି ଏବେ, ଆଉ ମୋର ସାଧା ଖାଇବି, ଆଉ ତାଙ୍କ ପାଇଁ ଅଣ୍ଡା ତରକାରୀ କରିବେ। ଆଉ ଚାଲନ୍ତୁ, ଆଜି ଆମେ ଅଣ୍ଡା ତରକାରୀ କରିବା। ଯିବା, ଅଣ୍ଡା ତରକାରୀ କରିବାନି ନା? ଆସୁନୁ, ଭାତଟା ବସେଇଛୁ, ଭାତ ହେଇସାରୁ ଆଗେ।
କହୁଛି ତମେ ତ ଜରିରେ ବୋଧେ ଆଣିଛ।
ନା, ଡାଲାରେ ଥିଲା, ମୁଁ ସେଇଆ ପାଇଁ।
ଓହୋ।
ମୁଁ କହିଲି ତାଙ୍କ ଆଳୁ ନାହିଁ, ମୁଁ ନେଇଗଲି।
ଆଉ ଡାଲାରେ ଥିଲା ନା, ମୁଁ ତମେ ଡାଲାରେ ଆଣିଲ, ତମେ ସେଇଟା ତମେ ଠାରି, ସେଇଟା ମୁଁ ତମେ ଠାରିଲି।
ଆମର ଆଳୁ ନଥିଲା, ସରିଯାଇଛି ତା।
ଇଏ କଣ ପିଆଜ?
ଏ ଆଳୁଟା ସିଝିବନି ତରକାରୀ।
ମୁଁ ମାନେ ଦେଖୁନା।
ଛୋଟ ଆଳୁ।
ଏ ଚିହ୍ନ ବାଗିଆ।
ନା, ସିଝିବନି ଆଳୁ। ସିଝିବ ଯେ କେତେ କଷ୍ଟ।
ସିଝିବ, ବେଶୀ ସିଝିବ, ଟାଣ ହେଇଯିବ।
ଫାଙ୍ସିଆ ହେଇଯିବ।
ଟାଣ ହେଇଯିବ।
ହୁଁ।
ସଇଲାଣି ରୋଷେଇ?
ହଁ, ମୁଁ ବସିଛି, ଅଣ୍ଡା ବସିଛି।
ଆଇଲେ ସାର୍ ଆଇଛନ୍ତି।
ହୁଁ। ଆମର ବେଣୁଷ ଆଜି କାମ ସବୁ ସରିଯାଇଛି, ତ ରୋଷେଇ କାମ ବି ସରିଲାଣି। ଆମେ ବସି ଏଠି କ'ଣ କରୁଛନ୍ତି? ମଜାମସ୍ତି ଆମେ ଏଠି ବସି କରୁଛୁ। ରୋଷେଇ ମୋର ସରିଲାଣି। ଆଉ ସ୍ୱାତି ଆମର ନୂଆ ଡ୍ରେସ୍ ପିନ୍ଧିଛି, କୁଆଡ଼େ ଯିବ ବୋଧେ। କୁଆଡ଼େ ଯିବୁ? କଟକ ଯିବୁ। ସେ ତାର କଟକ ଯିବ ମେଡ଼ିକାଲ, ତାର କ'ଣ କାନ କ'ଣ ଧରିଛି, ପାଣି ଧରିଛି, ଯିବ ମେଡ଼ିକାଲ। ତୁ କୁଆଡ଼େ ଯିବୁ କହ? ତୁ ବି କଟକ ଯିବୁ? କଟକ କ'ଣ ପାଇଁ ଯିବୁ? ଜେଲି ଭଳିଆ କଇଁଚ ଦେଖିବୁ?
ଦେଖିଛ ସେ କଣ ଜେଲି ଭଳିଆ? ମୁଁ ଦେଖିନି।
ଦେଖିନୁ? ଓହୋ। ଆଉ ସ୍ୱାତି, କ'ଣ କହିବୁ କହ?
ଆଉ ମୋବାଇଲ ଦେଖିଛି।
ମୋବାଇଲ ଦେଖିଛୁ? ଯେଉଁମାନେ ଆମ ଭିଡ଼ିଓ, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେଇମାନେ ଆମ ଚ୍ୟାନେଲ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ?
ଆଉ ଲାଇକ୍ କରନ୍ତୁ।
ଜୋର କହ, କ'ଣ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି। ଯେହେତୁ ମୋର ସବୁ ଏବେ କାମ ସରିଗଲା, ତ ଆଜି କ'ଣ କ'ଣ କରୁଛି କ'ଣ ନାହିଁ ମୋତେ ବି ନିଜେ ବି ଜଣା ନାହିଁ। ତ ଆଜି ଜଲ୍ଦି ଜଲ୍ଦି ସବୁକିଛି କାମ ମୋର ସରିଯାଇଛି। ବାସ୍, ଏବେ ଖାଲି ଆସିବେ, ଆମର କ୍ଲିନିକ୍ରୁ ଆସିବେ, ଯାହା ଖାଇବାକୁ ଦେବେ। ଆଉ